ଉଦୟପୁର ଟେଲର କିଲିଂ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ପରିସରରେ ପିଟିଲେ ଲୋକେ। ଏନ୍ଆଇଏ କୋର୍ଟରେ ହାଜର ବେଳେ ପୋଲିସ ଭ୍ୟାନ୍ରୁ ଟାଣି ଟାଣି ବା ଟାଣି ଆଣି ଚାରି ଅଭିଯୁକ୍ତଙ୍କୁ ପିଟିଲେ ଉପସ୍ଥିତ ଉତ୍ତେଜିତ ଜନସାଧାରଣ। ଅଭିଯୁକ୍ତଙ୍କୁ ହେଫାଜତକୁ ନେବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଚାରି ଅଭିଯୁକ୍ତଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ଏହି ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ କିପରି ଗୋଡ଼େଇ ଗୋଡ଼େଇ ଧରିଲା, ତାର ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟିଏରେ ପୋଲିସ ଅଭିଯୁକ୍ତଙ୍କୁ ଗୋଡ଼ାଉଥିବା ଏବଂ ଅନ୍ୟଟିରେ ଅଭିଯୁକ୍ତଙ୍କୁ ଧରି ପୋଲିସ ଉତ୍ତମ ମଧ୍ୟମ ଦେଉଥିବା ଦେଖିବାକୁ ମିଳୁଛି। ଉଦୟପୁର ଟେଲର କିଲିଂ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ପରିସରରେ ପିଟିଲେ ଲୋକେ। ଏନ୍ଆଇଏ କୋର୍ଟରେ ହାଜର ବେଳେ ପୋଲିସ ଭ୍ୟାନ୍ରୁ ଟାଣି ଟାଣି ବା ଟାଣି ଆଣି ଚାରି ଅଭିଯୁକ୍ତଙ୍କୁ ପିଟିଲେ ଉପସ୍ଥିତ ଉତ୍ତେଜିତ ଜନସାଧାରଣ। ଅଭିଯୁକ୍ତଙ୍କୁ ହେଫାଜତକୁ ନେବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଚାରି ଅଭିଯୁକ୍ତଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ଏହି ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ କିପରି ଗୋଡ଼େଇ ଗୋଡ଼େଇ ଧରିଲା, ତାର ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟିଏରେ ପୋଲିସ ଅଭିଯୁକ୍ତଙ୍କୁ ଗୋଡ଼ାଉଥିବା ଏବଂ ଅନ୍ୟଟିରେ ଅଭିଯୁକ୍ତଙ୍କୁ ଧରି ପୋଲିସ ଉତ୍ତମ ମଧ୍ୟମ ଦେଉଥିବା ଦେଖିବାକୁ ମିଳୁଛି।